ତ finally guys, ଆମେ ଆସି ପହଞ୍ଚି ଯାଇଛୁ Kapileswar. ତ ଏଇଠି ବି ବହୁତ ଭିଡ଼ ଅଛନ୍ତି, ଦେଖିପାରୁଥିବେ।
ବହୁତ ମଜା ଲାଗିଲା ଆଜିର travelling. ପ୍ରଥମେ ଗଲୁ ଘଟଗାଁ, ତାପରେ ଆସିଲୁ କପିଳାସ, ବର୍ତ୍ତମାନ Daspalla ହେଇକିରି ଗାଁକୁ ଯିବୁ ଆଉ କ'ଣ କରିବା, ଏଇ ତ ଜୀବନ ଆଉ। ସେଥିପାଇଁ କୁହାହେଉଛି ବାହା ହେଇଯାଅ, ସମସ୍ତେ ସୁଧୁରି ଯିବ, ନ ବାହା ହେଲେ।
My love is gone, but I've been born. I can't get here on my own. When I'm alone, my love is.
ତ finally guys, ତ ଆମେ ଆସି ପହଞ୍ଚି ଯାଇଛୁ Kapileswar. ତ ବହୁତ ବି ଏଇଠି ବି ବହୁତ ବି ଭିଡ଼ ଅଛନ୍ତି, ଦେଖିପାରୁଥିବେ। ଆଉ ତଳରୁ ଦେଖି ଆସିଲେ ମାନେ side ଯାକ ମାନେ parking, ମାନେ Bolero ଏବଂ bike ମାନେ parking କରିଥିଲେ। ତ ଠାକୁରଙ୍କ ପାଖକୁ ଯିବା, ଦେଖିବା ସେଇଠି କେମିତି ଭିଡ଼ ଅଛି। ଠାକୁରଙ୍କୁ ତ ଆପଣମାନେ ଦର୍ଶନ କରିନେଇଥିବେ। ତ ଆଜିର ଭିଡ଼ିଓଟା ଏଇଠୁ and କରିବା ବୋଲି ଭାବୁଛି, କାହିଁକିନା ବହୁତ ମାନେ right ହେଇଗଲାଣି, କାଲି ରାତିରୁ ଆଜି ପର୍ଯ୍ୟନ୍ତ ହେଇସାରିଲାଣି। ତ
Kapilash elephant dhenkanal 14 kilometre.
ନାଇଁ, କୋଉ ଭାଷାରେ କହିଲା ମୁଁ ବୁଝିପାରିଲିନି। ଆମ audience ମାନଙ୍କୁ ଟିକେ ବୁଝ ଟିକେ। ବାବୁ ଭାଇ, ତମେ ବୁଝିପାରିଲ କୋଉ ଭାଷାଟା ଏଇଟା?
କୋଉ ଭାଷାରେ ଜାଣିପାରିଲେ ନାହିଁ କି ତାହେଲେ
1380 ପାହାଚମ କୃଷ୍ଣରାମ। ବହୁତ ମଜା ଲାଗିଲା ଆଜିର travelling. ପ୍ରଥମେ ଗଲୁ ଘଟଗାଁ, ତାପରେ ଆସିଲୁ କପିଳାସ। ବର୍ତ୍ତମାନ Daspalla ହେଇକିରି ଗାଁକୁ ଯିବୁ ଆଉ କ'ଣ କରିବା, ଏଇ ତ ଜୀବନ ଆଉ। ସେଥିପାଇଁ କୁହାହେଉଛି ବାହା ହେଇଯାଅ, ସମସ୍ତେ ସୁଧୁରି ଯିବ। ନ ବାହା ହେଲେ ସବୁବେଳେ ନ ବାହା ହେଲେ enjoy କରିବ ଆଉ। Okay, bye.
ତ finally friends, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ଭିଡ଼ିଓଟା ଯଦି ଭଲ ଲାଗିଥିବ, please ଚ୍ୟାନେଲକୁ subscribe କରିଦିଅନ୍ତୁ, bail icon ଘଣ୍ଟି ଚିହ୍ନ ମଧ୍ୟ ଦବାଇ ଦିଅନ୍ତୁ, କାହିଁକିନା ଏମିତି travel relative ଆପଣମାନଙ୍କୁ ମୋର video ପହଞ୍ଚି ପାରିବ। ତ ଭିଡ଼ିଓକୁ ବି like କରନ୍ତୁ, କାହିଁକିନା କପିଳାସ ଦେଖିଥିବେ ଆପଣମାନେ, କପିଳାସ ମନ୍ଦିର ବାବା କପିଳାସ ଦେବ ମହାଦେବଙ୍କ ପାଖକୁ ଯାଇଥିଲୁ ଏବଂ ଘଟଗାଁ ମା ତାରିଣୀଙ୍କ ପାଖକୁ ଯାଇଥିଲୁ ଏବଂ Gundicha ୱାଟରଫଲ୍କୁ ଆପଣମାନଙ୍କୁ ବି ଦେଖେଇଛି। ତ ଜାଗାମାନ କେମିତି ଲାଗିଛି comment ମାଧ୍ୟମରେ ବି ଜଣାନ୍ତୁ। ତ ପୁଣି ଥରେ next ବ୍ଲଗ୍ରେ ମିଶିବା ଆଉ ଏକ ଅନ୍ୟ ଜାଗାରେ। ତ ରହୁଛି friends, ତ bye bye.